ନାଇଁ, ଇମ୍ପର୍ସନେସନ।
ହଁ।
ତମ ଘର କୋଉଠି ବାବୁ? ଖୋଲ ପରା କହିଲି ସାର୍।
ଖୋଲ, ଖୋଲ।
ଚିହ୍ନିଛ ସାର୍କୁ?
You remove complete.
ଚଷମା ଖୋଲ, ଚଷମା ଖୋଲ।
ଟୋପି ଚଷମା କାଢନ୍ତୁ ସେ ଟୋପି ଚଷମା ପୁରା।
କୋଉଠି ତୁମ ଘର କହିଲ ଏଠି?
ହଁ, ବାଙ୍ଗାଲୋର ପାରା ଦେଖିଛ ବାବୁ?
କୋଉଠି? କୋଉଠି? କୋଉଠି ଗୁଣ୍ଡିଚା ମନ୍ଦିର? ତୁମେ କ'ଣ କର?
ଚଷମା।
ପ୍ରାକ୍ଟିସ୍ ନାହିଁ। ତୁମେ କ'ଣ ବର୍ତ୍ତମାନ ତ ଡିଫେନ୍ସ ନାହିଁ ନା, ଆଉ ତାହେଲେ ଏସବୁ ଜିନିଷ ଧନ୍ଦା କାଣା କରୁଛ?
ଡିଫେନ୍ସ ପିନ୍ଧିବା ତମର ଏଇଟା ସାହସ ହେଲା କେମିତି ଡିଫେନ୍ସ ୟୁନିଫର୍ମ ପିନ୍ଧିବା?
ଏକ୍ସ ବି ହେଇନଥିବେ, ଏକ୍ସ ବି ହେଇନଥିବେ।
କୋଉଠି ନାହିଁ, କହିଲେ ପୁରା ପ୍ରାକ୍ଟିସ୍।
ହଁ, ଆରେ ଏଇଭଳିଆ କ'ଣ ପାଇଁ କରୁଛ?
ଏଇଟା ଗୋଟେ ଦେଶ ପ୍ରତି ଅପମାନ ହେଲା। ଅଗଷ୍ଟ 15 ଭଳିଆ ଦେଶ ପ୍ରତି ତମର ଅପମାନ ଏଇଟା।
ହଁ। ହଁ।
ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ଧରାପଡ଼ିଲେ ନକଲି ଯବାନ। 77ତମ ସ୍ୱାଧୀନତା ଦିବସ ଅବସରରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମକୁ ଜଣେ ନକଲି ଯବାନ ପୋଷାକ ପିନ୍ଧି ଆସିଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖିଛି। ଅଟକ ନକଲି ଯବାନ ଜଣକ ହେଉଛନ୍ତି ପୁରୀ କୁମ୍ଭାରପଡ଼ା ଅଞ୍ଚଳର ସୁନୀଲ କୁମାର। ସମ୍ପୃକ୍ତ ଯୁବକକୁ ଚିହ୍ନଟ ପରେ ଥାନାରେ ଅଟକ ରଖି ପୋଲିସ ପଚରାଉଚୁରା କରୁଥିବା ଜଣାପଡ଼ିଛି। ତେବେ ଜାତୀୟ ପତାକା ଉତ୍ତୋଳନ ପୂର୍ବରୁ ସମ୍ପୃକ୍ତ ନକଲି ଯବାନକୁ ସାମ୍ବାଦିକମାନେ ଚିହ୍ନଟ କରି ପୋଲିସର ଜିମା ଦେଇଥିଲେ।
ଘର କୋଉଠି?
ସୁନୀଲ, କୁମ୍ଭାରପଡ଼ା ଭିତରେ।
ଆଚ୍ଛା, କ'ଣ ହେଇଛି? ତମେ ଆଜି
ତମେ ଆ ଭିତରୁ କେମିତି ଆସିଲ? କେମିତି ଆ ଭିତରେ ଏଇ ଯୋଉ ଡ୍ରେସ୍ ସବୁ କିଣିଲ, କୋଉଠି କିଣିଲ? କେମିତି ଆ ଭିତରୁ ଆସିଲ?
ନା, ମୁଁ କିଣିବେନି, କ'ଣ କହିଲେ, ଆମର ଥିଲା ମୋର।
ହଁ, ତମେ କ'ଣ କର?
ମୁଁ ଏମିତି ଡିଫେନ୍ସ ପାଇଁ ପ୍ରାକ୍ଟିସ୍ କରେ।
ଆଚ୍ଛା, ତମେ ଆ ଭିତରୁ ଆସିଲ, ତମକୁ କିଏ ଚେକିଂ କଲେନି? I card ଦେଖିଲେନି? କିଛି କଲେନି?
ନା, I card ଦେଖିଲି, ମୁଁ କିଛି ମିସୟୁଜ୍ କରୁନି।
କୋଉଠି ପୋଲିସ ତମକୁ ଅଟକେଇଲେନି?
ନା।
ଆ ଭିତରୁ ପଶି ଆସିଲ?
ନା।
ତମେ କ'ଣ କରିବା ପାଇଁ ଆସିଥିଲ ଆ ଭିତରକୁ?
କିଛି ନାହିଁ, ମୁଁ ଖାଲି ବସିକି ପ୍ୟାରେଡ୍ ଦେଖିଥାନ୍ତି, ଆଉ କିଛି ନାହିଁ।
କୋଉଠି ବସିଥିଲ ତମେ?
ସେଇଠି ବସିକି ପ୍ୟାରେଡ୍ ଦେଖିଥିଲି।
ଆଚ୍ଛା, ତମକୁ ଆଜି ପୋଲିସ କ'ଣ ପାଇଁ ଧରିକି ନଉଛନ୍ତି?
ହାଇଲାଇଟ୍ ହେଇଗଲ ତମେ ଆଉ ନାଇଁ?
ଗଣମାଧ୍ୟମ ପାଇଁ ଉଦ୍ଦିଷ୍ଟ ଟେଣ୍ଟରେ ଆର୍ମି ଅଧିକାରୀଙ୍କ ପୋଷାକ ପିନ୍ଧି ସମ୍ପୃକ୍ତ ନକଲି ଯବାନ ଜଣକ ବସିଥିଲା। କେବଳ ସେତିକି ନୁହେଁ, ମୁହଁରେ କପଡ଼ା ବାନ୍ଧି ଏନ୍ସିସି ଅଧିକାରୀଙ୍କ ପାଖରେ ବସିଥିଲା। ତେବେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ପରେଡ ଗ୍ରାଉଣ୍ଡରେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଏହି ନକଲି ଯବାନ ଜଣକ ଗ୍ରାଉଣ୍ଡ ଭିତରକୁ କିଭଳି ପ୍ରବେଶ କଲେ ଏବଂ ଆର୍ମି ଅଧିକାରୀଙ୍କ ଡ୍ରେସ୍ କିଭଳି ପରିଧାନ କଲେ, ସେ ନେଇ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ତାପରେ ତାଙ୍କୁ ଅନ୍ୟମାନେ ଯେତେବେଳେ ପଚରା ପଚରି କଲେ, ସେ ଯେଉଁ NCC officer ଯିଏ ଥିଲେ, ପଚରା ପଚରି କଲା, ଜଣାପଡ଼ିଲା ଯେ ଲାଗିଲା ଯେ ସେ ଗୋଟେ ଫେକ୍ ଆର୍ମି ପୋଷାକ ପିନ୍ଧିକି ଆସିଛନ୍ତି ବୋଲି। ତେଣୁ ଆମେ ଫର୍ଦର ଭେରିଫିକେସନ୍ କଲା ପରେ ତାପରେ ସୁନୀଲ କୁମାର ବୋଲି ଲେଖା ହେଇଥିଲା।
ନାଁ କ'ଣ ଲେଖା ହେଇଥିଲା?
ଇଣ୍ଟେନସନ ଜଣା ପଡୁଛି କି?
କିଛି ନାହିଁ, ଆଉ ଏଇଟା ଇଣ୍ଟରୋଗେସନ୍ କଲା ପରେ ହବ।
କୋଉଠା ପିଲା କ'ଣ ସେ?
ପୁରୀ ପିଲା ବୋଲି ସେ କହୁଛି, ଆମେ ଡିଟେଲ ଭେରିଫାଏ କରୁଛୁ।
ପୁରୀରୁ ଜଗବନ୍ଧୁଙ୍କ ସହ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।